ବ୍ଲକ ଯନ୍ତ୍ରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଅନୁଗୁଳ ବ୍ଲକର ସମିତିର ପ୍ରତିନିଧି ଏବଂ ସରପଞ୍ଚମାନଙ୍କ ଅଜ୍ଞାତରେ ମନ ଇଚ୍ଛା ବିଭିନ୍ନ ଯୋଜନାକୁ କାର୍ଯ୍ୟ କରିବା, ସମିତିର ବୈଠକକୁ ଜାଣିଶୁଣି ଏଡ଼ାଇ ଦେବା ଏବଂ ଯନ୍ତ୍ରୀମାନଙ୍କର ସହଯୋଗ ନ ମିଳିବା ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନାରେ ଅନୁଗୁଳ ବ୍ଲକରେ ଥିବା ପଞ୍ଚାୟତର ନବନିର୍ବାଚିତ ଲୋକପ୍ରତିନିଧି ତଥା ସରପଞ୍ଚ ଏବଂ ସମିତି ସଭ୍ୟଗଣ ବ୍ଲକର ଯନ୍ତ୍ରୀମାନଙ୍କ ମନମୁଖୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ଏହି ଘଟଣା ବିଷୟରେ ଏକ କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜିଲ୍ଲାପାଳଙ୍କୁ ଆଜି ଆମେ ଅନୁଗୁଳ ବ୍ଲକର ପ୍ରାୟ 20 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ 17-18 ଜଣ ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡ ଦେଇଛୁ। କ'ଣ ପାଇଁ ନା ଅନୁଗୁଳ ବ୍ଲକରେ 8 ମାସ ହେଲା ବୈଠକ ହେଇନାହିଁ। ଯଦି ସରପଞ୍ଚ ସମିତି ସଭ୍ୟ ଯାଇ ତାକୁ ବିଡ଼ିଓଙ୍କୁ କହିଲା ପରେ ବି ବିଡ଼ିଓ ଏକଥା ଶୁଣୁନାହାନ୍ତି। ଗୋଟେ ବ୍ଲକରେ 8 ମାସ ହେଲା ବୈଠକ ହେଉନି, କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ କେଉଁ ଦ୍ୱାରା କାର୍ଯ୍ୟକ୍ରମ ହେଉଛି? ବୈଠକରେ ତ କିଛି ପାସ୍ ହେଇନି, ତାକୁ କେମିତି କରାଯାଉଛି ଆଉ କେଉଁ କାରଣରୁ କରାଯାଉଛି? ଆଉ ଯେଉଁ ଜେଇମାନେ ସବୁ ଅଛନ୍ତି ଏ ବ୍ଲକରେ, ବିଶେଷ କରି ରାଜେଶ ସାହୁ ବୋଲି କିଏ ଜଣେ ଜେଇ ଅଛନ୍ତି, ସେ ବର୍ତ୍ତମାନ ଭାବୁଛନ୍ତି ଯେ ଅନୁଗୁଳ ବ୍ଲକର ଯାହା ସମ୍ପତ୍ତି ତାଙ୍କର ପୈତୃକ ସମ୍ପତ୍ତି। ଏବଂ ଆହୁରି ଜଣେ ଚିନାର ବାବୁ ବୋଲି କିଏ ଜଣେ ଅଛନ୍ତି, ସେ କହୁଛନ୍ତି ମୋର ରିଟାୟାର୍ଡ ହେବ 6 ମାସ, ତୁମେ ଯାହା କରିବା କଥା କର। ଆମେ ଜିଲ୍ଲାପାଳଙ୍କୁ କହିବୁ ବୋଲି କହିଲେ ମଧ୍ୟ ସେ କହୁଛନ୍ତି ଜିଲ୍ଲାପାଳ କିଏ ବୋଲି। ତେଣୁ ଏଠି ଅନୁଗୁଳ ବ୍ଲକରେ ଯେଉଁ ଜେଇମାନେ ଅଛନ୍ତି ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଛୁ ଯେ ତୁରନ୍ତ ତାଙ୍କୁ ତାଗିଦ କରାଯାଉ। ସରପଞ୍ଚ ସମିତି ସଭ୍ୟ ଯେଉଁମାନେ ଜିତିଛନ୍ତି ସେ ଗଣତନ୍ତ୍ର ଉପାୟରେ ଜିତିଛନ୍ତି, ଇଲେକ୍ସନ୍ ହେଲା ଜିତିଲେ। ଯେଉଁମାନେ ଜିତିବା ପ୍ରତିନିଧି ସେ କ'ଣ ଜିତିଲା ପରେ ତୁମେ ତାଙ୍କୁ ଜେଇ ବିଡ଼ିଓ ସମସ୍ତେ କେହି ପଚାରିବନି, ନିଜ ଇଚ୍ଛାରେ ପଞ୍ଚାୟତରେ ପଶିବ, ନିଜ ଇଚ୍ଛାରେ ପଞ୍ଚାୟତରେ ଯାହା ପାରିବ କରିବ, କୌଣସି ମିଟିଂ ହେବନି। ଦଲାଲମାନଙ୍କୁ ଧରିକି ଅନୁଗୁଳ ବ୍ଲକର କିଛି ଦଲାଲଙ୍କୁ ଧରିକି ଲୁଟିବ, ତାକୁ କେବେ ହେଲେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ତେଣୁ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳ କହିଛନ୍ତି ତୁରନ୍ତ ଏହାର ପଦକ୍ଷେପ ନେବେ ଏବଂ କାହାକୁ ଏଥିରେ ଛଡ଼ାଯିବ ନାହିଁ। ଏଇ ଯେଉଁ ଭାବରେ ମିସବିହେଭ୍ କରୁଛନ୍ତି ସରପଞ୍ଚ ସମିତି ଏବଂ କାମମାନଙ୍କରେ ସହଯୋଗ କରୁନାହାନ୍ତି, ତ ପ୍ରତି ମିଟିଂରେ ପ୍ରୋସିଡ଼ିଂ ହେବ ଏବଂ ଜିଲ୍ଲାପାଳ ତାର ପଦକ୍ଷେପ ନେବେ। ଯଦି ଜିଲ୍ଲାପାଳ ଏ କଥା ଦେଇଛନ୍ତି ଏବଂ ଏହାର ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି, ତେଣୁ ଆମ ସରପଞ୍ଚ ସମିତିଙ୍କର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ଦରକାର। କାର୍ଯ୍ୟକ୍ରମରେ ଯଦି କିଛି ବାଧା ହେଲା, ୟା ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ସମସ୍ତେ ଅନୁଗୁଳ ବ୍ଲକରୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ଆସିଛୁ ଏଇଥିପାଇଁ କି ଆମର ସମିତି ମେମ୍ବରମାନଙ୍କର ଦୀର୍ଘ 8 ମାସ ହେଲା ଇଲେକ୍ସନ ପରେ ଆଉ କୌଣସି ଗୋଟିଏ ଥର ହେଇଛି ଆମର ବୈଠକ, ତାପରେ ଆଉ ହେଇନି। ତାପରେ ଯେଉଁ ଷ୍ଟାଣ୍ଡିଂ କମିଟି କରିବା କଥା ସେମାନେ ବ୍ଲକରେ ସେ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଯେତେ ବ୍ଲକର କାମ, ଯେତେ ଅର୍ଥ, ସେଗୁଡ଼ାକୁ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିକିରି ଯେଇମାନେ କଣ୍ଟ୍ରାକ୍ଟର ସାରି କିଛି ଦଲାଲମାନଙ୍କୁ ନେଇ ପ୍ରତି ପଞ୍ଚାୟତରେ ସରପଞ୍ଚ ଆଉ ସମିତିମାନଙ୍କ ଅଜ୍ଞାତରେ ସେସବୁ କାମ ଦଲାଲମାନଙ୍କୁ ନେଇ କରିଚାଲିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଠି ରହିଲା ଯେ ଆମେ କେମିତି ଏ ଅର୍ଥକୁ ଆତ୍ମସାତ କରିବୁ। ସେଇଥିପାଇଁ କେବଳ ଜେଇମାନେ ହିଁ, ଯେମିତି ଗୋଟେ ଆମର ହେଉଛି ଖିଣ୍ଡା ପଞ୍ଚାୟତର ଜେଇ ରାଜେଶ ସାହୁ, ସେ ମୋଟେ ପଞ୍ଚାୟତକୁ ଆସୁନାହାନ୍ତି। ଡାକିଲେ ସୁଦ୍ଧା, ତାଙ୍କୁ କୌଣସି ମେସେଜ ଦେଲେ ସୁଦ୍ଧା ସେ ପଞ୍ଚାୟତରେ ପହଞ୍ଚୁନାହାନ୍ତି।
ପଞ୍ଚାୟତର କାର୍ଯ୍ୟ କିଛି ହେଉଛି ନା?
ପଞ୍ଚାୟତର କାର୍ଯ୍ୟ ଯାହା କିଛି ମହାତ୍ମା ଗାନ୍ଧୀ ମନରେଗା କାର୍ଯ୍ୟକ୍ରମରେ କିଛି ହେଉଛି, କିନ୍ତୁ ଅନ୍ୟାନ୍ୟ ଯେତେ GPDP fund ହେଉ, ଅନ୍ୟାନ୍ୟ ଯେତେ କାମ ବ୍ଲକର ସେୟାର ହେଉଛି, ସେ କୌଣସି ଠାରେ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ସରପଞ୍ଚକୁ ଜଣାଉନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେଇମାନେ ପଞ୍ଚାୟତକୁ ଯାଆନ୍ତୁ, ସେଠି ଯେକୌଣସି ବ୍ଲକର କାମ ହେଉ, ସେ MLA ଆଡ଼େ, MP ଆଡ଼େ ହେଉ, ସେ କେଉଁ ଦଲାଲମାନଙ୍କୁ ନେଇକରି କରୁଛନ୍ତି, ସେ କାହିଁକି ସରପଞ୍ଚମାନଙ୍କୁ ଜଣାଉନାହାନ୍ତି? ସେଠି ଆମେ ଚାହୁଁଛୁ ଯେ ସେଠି ଯାଇକିରି ସରପଞ୍ଚମାନଙ୍କୁ ଜଣାନ୍ତୁ, ସେ କାମ ଆଗକୁ କେମିତି ହେବ। ସେ ସେଠି ସଜେସନରେ କାମ ନିଜ ଭିତରେ ବିଚାର କରି ସେ କେଉଁଠି କାମ ହେବ, କେଉଁଠି କ'ଣ ହେବ, ସେ କାମ କରିବେ ପାଇଁ ଆମର ଦାବି ରହିଲା।
ଆମର ଆଜି ଅନୁଗୁଳ ବ୍ଲକର ସରପଞ୍ଚ ଏବଂ ସମିତି ମେମ୍ବରମାନେ ସମସ୍ତେ ଏକତ୍ରିତ ହୋଇକରି ଜିଲ୍ଲାପାଳକୁ ଭେଟି ତାଙ୍କର ଦାବି ଜଣାଇଛନ୍ତି। ଦାବି ହେଉଛି ଯେ ବିଗତ 8 ମାସ ହେଲାଣି ଅନୁଗୁଳ ବ୍ଲକରେ ଆମର ବ୍ଲକର କୌଣସି PS ମେମ୍ବରମାନଙ୍କର ଯେଉଁ ବୈଠକ ହେବା କଥା କୌଣସି ବୈଠକ ହୋଇନାହିଁ, କୌଣସି ଷ୍ଟାଣ୍ଡିଂ କମିଟି ଗଠନ କରାଯାଏ ନାହିଁ। ତେଣୁ ବ୍ଲକରେ କୌଣସି ଉନ୍ନତିମୂଳକ କାମ ସଠିକ୍ ଭାବରେ ହୋଇପାରୁନାହିଁ ଏବଂ ଅନୁଗୁଳ ବ୍ଲକରେ ଯେଉଁ ଜେଇମାନେ ଅଛନ୍ତି, ସେମାନେ କୌଣସି ପଞ୍ଚାୟତକୁ ଯାଉନାହାନ୍ତି। ଯଦି କୌଣସି ପଞ୍ଚାୟତକୁ ଯେତେବେଳେ ଯାଉଛନ୍ତି, ଲୁଚି ଛପି ଯାଉଛନ୍ତି ଏବଂ ସରପଞ୍ଚ, ସମିତି ମେମ୍ବର ଯେଉଁମାନେ ସବୁ ଲୋକପ୍ରତିନିଧି ଅଛନ୍ତି, ତାଙ୍କ ଅଜ୍ଞାତରେ ସେ କଣ୍ଟ୍ରାକ୍ଟର ଭାବରେ ବର୍ତ୍ତମାନ ସବୁ କାମ କରୁଛନ୍ତି। ତେଣୁ ସରକାରୀ ଯୋଜନା, ସରକାରୀ ଅର୍ଥ, ଲୋକମାନଙ୍କର ପଇସା କେଉଁଠି କାମ ହେଉଛି, କ'ଣ ହେଉଛି, କେଉଁ ବିଭାଗର ପଇସା କେଉଁଠି ଆସିକିରି କ'ଣ ହେଉଛି, କୌଣସି ସୂଚନା ଫଳକ ନାହିଁ, କୌଣସି କିଛି ତାର ଖୋଜ ଖବର ନାହିଁ। କିନ୍ତୁ ପଞ୍ଚାୟତରେ କିଛି କିଛି କାମ ହେଉଛି। ଏଇ ଯେଉଁ କାମ ଗୁଡ଼ାକ କେଉଁ ବିଭାଗର, କେଉଁ ବିଭାଗର ଅର୍ଥ କେଉଁଠି ହେବା କଥା, ୟାର କୌଣସି ଖବର କୌଣସି ସରପଞ୍ଚ କିମ୍ବା ସମିତି ମେମ୍ବର ପାଖରେ ନାହିଁ। ତେଣୁ ସିଧା ସିଧା ଏଠି ଅନୁଗୁଳ ବ୍ଲକର ଜେଇମାନେ ଯଦି କହିବାକୁ ଗଲେ ସେ ଜେଇ ନାହିଁ, ବର୍ତ୍ତମାନ ପ୍ରଶାସନର କଣ୍ଟ୍ରାକ୍ଟର ଭାବରେ କିଛି ଦଲାଲମାନଙ୍କୁ ଧରି ସରକାରୀ ଅର୍ଥର ଆତ୍ମସାତରେ ଜୋରସୋରରେ ଲାଗିପାରିଛନ୍ତି। ତେଣୁ ତା ପ୍ରତିବାଦରେ ଆଜି ସମସ୍ତେ ସରପଞ୍ଚ, ସମିତି ମେମ୍ବରମାନେ ଏକଜୁଟ ହୋଇ ଆଜି ଆମେ ଏ ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯଦି ଜିଲ୍ଲାପାଳ ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେବ।